ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ମୁଁ ଲିଜା ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ସକାଳର ଟାଇମ୍, ମାନେ ବ୍ରେକଫାଷ୍ଟ ଟାଇମ୍ 10:30 ଏମିତି ହେଲାଣି, 10ଟା 15-20 ଏମିତି ହେଇଥିବ। ତ ମୁଁ ଏଠି ଆଜିର ବ୍ରେକଫାଷ୍ଟରେ ବନେଇ ଦେଉଛି ଆମର ଯେଉଁ ସ୍ପ୍ରିଙ୍ଗ ଓନିଅନ୍ର ପରଟା। ସ୍ପ୍ରିଙ୍ଗ ଓନିଅନ୍ର ପରଟା ନା ଫ୍ରେଣ୍ଡସ୍, ବହୁତ ୟମି ଲାଗେ, ହଜବେଣ୍ଡକୁ ବହୁତ ପସନ୍ଦ ଆସିଥିଲା। ଆଗରୁ ଥରେ ବନେଇଥିଲି, ତ ନେକ୍ସଟ ଟାଇମ୍ ମୁଁ କହିଲି କି ଚାଲ ଆଉ ଥରେ ପୁଣି ବନେଇବା। ମୁଁ ବି ଆଗରୁ କେବେ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ହିଁ ଘରେ ବନେଇଥିଲି ଗତ ଥର। ତ ସେଇଟା ଯେମିତି ଭଲ ଲାଗିଲା, ତ ହଜବେଣ୍ଡ ପୁଣି ଥରେ ସ୍ପ୍ରିଙ୍ଗ ଓନିଅନ୍ ନେଇକି ଆସିଲେ, ତ ସେଥିରେ ମୁଁ ପରଟା ଏବେ ବନେଇ ନେଉଛି। ହଜବେଣ୍ଡକୁ ଅଲରେଡ଼ି ବ୍ରେକଫାଷ୍ଟ କରିବା ପାଇଁ ଦେଇସାରିଲିଣି, ଏବେ କେବଳ ମୁଁ ମୋ ପାଇଁ ବନେଇ ନେଉଛି।
କ'ଣ ଖାଉ ମାମା? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ 10:30 ହେଲାଣି। ମୁଁ ଏବେ ଆଣିଛି ବ୍ରେକଫାଷ୍ଟ କରିବା ପାଇଁ। ହଜବେଣ୍ଡକୁ ଅଲରେଡ଼ି ବନେଇକି ଦେଇ ଦେଇଥିଲି, କିନ୍ତୁ ମୁଁ ପୂଜାପୂଜି କରିସାରିଲା ପରେ ଖାଇବି ନା, ସେଥିପାଇଁ ବୋଲି ମୋ ପାଇଁ ଗରମ ଗରମ ବନେଇକି ଖାଇଲି। ଏକ୍ଚୁଆଲି ନା କେତେ ହଟକେସ୍ରେ ରଖିଲେ ବି ଆଉ ଭଲ ଲାଗୁନି ଖାଇବା ପାଇଁ, ଥଣ୍ଡା ଏତେ ହେଲାଣି। ଦେଖିବାକୁ ଗଲେ ଆଜି ଟିକେ ଥଣ୍ଡା କମ୍ ଅଛି। ଆଜି ହେଉଛି କି ବାର? ଆଜି ମଙ୍ଗଳବାର। ହଉ ମାମା, ମୋ କ୍ୟୁଟି ପାଇଁ ଆହୁରି ଗାଧ ପାଧ କରିନି ଲୋ, ମୋ କ୍ୟୁଟି ପାଇଁ ଆହୁରି ଗାଧ ପାଧ କରିନି। ଦେଖନ୍ତୁ, ନୂଆ ପିନ୍ଧୁଛୁ ମାମା? କ'ଣ ପିନ୍ଧୁଛୁ ମାମା? କ'ଣ ପିନ୍ଧୁଛୁ? ନୂଆ ନୂଆ। ଏଇଟା କ'ଣ? ଏଇଟା ନୂଆଟା, ଏଇଟା ନୂଆଟା, ନୂଆଟା। ମୁଁ ସଣ୍ଡେ ପରେ ଆଉ କାଲି କିଛି ବି ଭ୍ଲଗ୍ ବନେଇଲିନି। ମୁଡ୍ ଏତେ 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 ଅଫ୍ ଥିଲା, ଆଉ କୁହନ୍ତୁନି, ଏତେ ମୁଡ୍ ଅଫ୍ ଥିଲା, ମାନେ ବୋଧେ ମୋ ଲାଇଫ୍ରେ ଏତେ ସ୍ୟାଡ୍ କେବେ ନଥିଲି କାଲି ଯେତିକି ଥିଲି। ତ ସେଇଟାର ରିଜନ୍ ମୁଁ ଆପଣମାନଙ୍କୁ ପରେ ଜଣେଇବି, କ'ଣ ହେଇଛି କ'ଣ ଦେଖେଇବି ମଧ୍ୟ। ଏବେ ପ୍ରଥମେ ବ୍ରେକଫାଷ୍ଟ କରିନେଉଛି। ସବୁଦିନ ତ ମୁଡ୍ ଅଫ୍ କରିକି ରହିଲେ କିଛି ଫାଇଦା ନାହିଁ, ତ ବ୍ରେକଫାଷ୍ଟ କରିକି ଆରାମରେ ଲାଇଫକୁ ଏନ୍ଜୟ କରିବା। ତମେ ବି ଖାଇବ? ପରଟା ବନେଇ ସାରିଲା ପରେ ଭାତ ଅଲରେଡ଼ି ବସେଇକି ପଳେଇ ଆସୁଛି। ଆଉ କ'ଣ ଖାଲି ଦେଖିବା, ତରକାରୀ ବନେଇଦେବା। ଆକ୍ଚୁଆଲି ମୁଁ ଯେଉଁ ବ୍ଲାକ୍ ଚଣା ନା, ସୋଲି ଚଣା ଯେଉଁଟାକୁ କୁହନ୍ତି ଆମ ବ୍ରହ୍ମପୁର ସାଇଡ଼୍ରେ, ସେଇଟାକୁ ବତୁରେଇଛି। ଦେଖିବା, ହଜବେଣ୍ଡକୁ ପଚାରିବି, ଯଦି ଡାଲି କରିବି ତାହେଲେ ସୋଲି ଚଣାର କରିଦେବି ଭଜା, ନହେଲେ ତ ଯଦି ଡାଲି ନ କରିବି ମାନେ ତରକାରୀ କରିବି। ହଜବେଣ୍ଡ ଏତେ ଡାଲି ଖାଇବା ପାଇଁ ପ୍ରିଫର୍ କରନ୍ତିନି। ଡାଲି ଯେତିକି ଆମେ ମା ଝିଅଙ୍କୁ ବି ପସନ୍ଦ, ହଜବେଣ୍ଡକୁ ବିଲକୁଲ ପସନ୍ଦ ନୁହଁ। ତ ସେଥିପାଇଁ ଆମ ଘରେ ଟିକେ ଡାଲିଟା ମାନେ ସପ୍ତାହକେ 4 ଦିନ ଡାଲି ହେଉଥିବ ଆଉ 3 ଦିନ ହେଉନଥିବ, ରେଗୁଲାରଲି ହୁଏନି। ଶୀତ ଦିନ ଷ୍ଟାର୍ଟ ହେଇଯିବ, ନହେଲେ ଖରାଦିନେ ତ ଆମର ପଖାଳ, ମାନେ ଓଡ଼ିଆ ଲୋକଙ୍କର ତ ପଖାଳ ମାନେ ବହୁତ ଫେଭରେଟ୍, ଜାଣିଥିବେ। ପଖାଳ ସହିତ ଦୁଇଟା ଭଜା ହେଇଯିବ ମାନେ, ଆଉ ବଢ଼ି ହଉ ପାମ୍ପଡ଼ ହଉ, ତାର ମଜା ହିଁ ଅଲଗା। ଖାଉନୁ, ଖାଲା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି।
ଫ୍ରେଣ୍ଡସ୍, ମୁଁ ଆଜି ଲଞ୍ଚରେ ସୋଲି ଚଣାର ଗୋଟେ ତରକାରୀ ବନାଉଛି, ପୁରା ଇଜି ଆଣ୍ଡ ସିମ୍ପଲ୍ ୱେରେ, ଆଉ ବହୁତ ୟମି ମଧ୍ୟ ଥିଲା। ମୁଁ କେମିତି ବନେଇ ଦେଉଛି ଦେଖନ୍ତୁ। ମୁଁ ପ୍ରଥମେ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ପ୍ରେସର୍ କୁକର୍ରେ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ସେଥିରେ ଗୋଟେ ଟେବୁଲ୍ ସ୍ପୁନ୍ ଜିରା ଆଉ ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ, ଆଉ ସେଥିରେ 1 ଇଞ୍ଚ ଡାଲଚିନି ଆଉ 2ଟା ତେଜପତ୍ରକୁ ପକାଇ ଦେଇଛି। ସେଇଟା ଟିକେ ଚଟକି ଯିବା ପରେ ମୁଁ ସେଥିରେ ଗୋଟିଏ ବଡ଼ ସାଇଜ୍ର ପିଆଜ ଆଉ ଗୋଟିଏ ବଡ଼ ସାଇଜ୍ର ଟମାଟୋ ଆଉ 1 ଇଞ୍ଚ ଅଦା ଆଉ 5ରୁ 7 କୋଳ ରସୁଣର ପ୍ୟୁରେ ବନେଇ ଦେଇଥିଲି, ସେଇଟାକୁ ପକାଇ ଦେଇଛି। ଏବେ ମୁଁ ସେଥିରେ ଗୋଟେ ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇକି ଏଇଟାକୁ ଟିକେ ମିକ୍ସ କରିଦେଉଛି। ଏବେ ହିଁ ମୁଁ ଏଥିରେ ଅଳ୍ପ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବି, କାହିଁକିନା କସ୍ତୁରୀ ମେଥିର ଫ୍ଲେଭରଟା ନା ଆମର ଯେଉଁ ଛୋଲେରେ ବହୁତ ବଢ଼ିଆ ଲାଗେ। ସରି, ଛୋଲେ ନୁହେଁ ତ, ଆମର ଯେଉଁ ବ୍ଲାକ୍ ଚଣା, ସେଇଟାରେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ବୋଲି ଛୋଲେରେ ମଧ୍ୟ ବହୁତ ଭଲ ଲାଗେ।
ତ ଦେଖନ୍ତୁ, ମୁଁ ଏଠି ମସଲାଟାକୁ ଟିକେ ମିକ୍ସ କରିଦେଇଛି। ଏବେ ମୁଁ ସେଥିରେ ସୋଲେ ଚଣାକୁ ଏଡ଼୍ କରିଦେଇଛି। ମୁଁ ଆଗରୁ ସୋଲେ ଚଣାକୁ ସିଝେଇ ନଥିଲି। ଏବେ ଡାଇରେକ୍ଟ ମୁଁ ମସଲା ସହିତ କୁକ୍ କରିନେବି। ମସଲା ସହିତ ଏମିତି କୁକ୍ କଲେ ନା, ସେ ଯେଉଁ ସୋଲେ ଚଣା ଭିତରେ ସେ ମସଲାର ଫ୍ଲେଭର୍ ପୁରା ପହଞ୍ଚେ, ସେଥିପାଇଁ ବୋଲି। ଏବେ ମୁଁ ସେଥିରେ ପାଣି ଦେଇଦେବି। ଟିକେ ଅଧିକ ପାଣି ଦେଇଛି, କାହିଁକି ନା ସୋଲେ ଚଣାଟା ପୁରା ସିଝିବ ନା, ସେଥିପାଇଁ ବୋଲି। ସେଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ ପାଣିଟା ଟିକିଏ ଗରମ ହେଇଯିବା ପରେ ମୁଁ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ପକାଇକି ସେଇଟାକୁ କଭର୍ କରିକି ଛାଡ଼ିଦେବି ଆମର 5ରୁ 6ଟା ହ୍ୱିସେଲ୍ ଆସିଲା ପର୍ଯ୍ୟନ୍ତ, କାହିଁକି ନା ଆମର ସୋଲେ ଚଣା ବିଲକୁଲ ସିଝିନି ନା, ସେଥିପାଇଁ ବୋଲି।
ଦେଖନ୍ତୁ ଫ୍ରେଣ୍ଡସ୍, ପାରା ଏଠି ସବୁ ଘର ଏମିତି କରିଛି ବୋଲି ଏସିର ପଛପଟେ ଆମେ ଏଠି ଏ ନେଟ୍ଟା ପକେଇ ଦେଇଥିଲୁ। ନେଟ୍ଟା ସେଦିନ ପକେଇଲୁ ସଣ୍ଡେ ଦିନ ଡାକିକି। ପୁରା ଏଇଟା ପୁରା ଉପରେ ଯାଏଁ ଥିଲା, ଏମିତି ଲାଗିଥିଲା ପୁରା କାନ୍ଥରେ। ତ ପାରା କୋପଟୁ ଆସିଲା କେଜାଣି, ଭଗବାନଙ୍କୁ ହିଁ ଜଣା। ଆସିକି ପଳେଇ ଆସିଲା, କିନ୍ତୁ ଆଉ ଯାଇପାରିଲାନି। ନ ଯାଇପାରିକି ଦୁଇଟା ପାରା ଆସିଥିଲେ, ଗୋଟେ ପାରା ଉଡ଼ିକି ପଳେଇଲା, ଏଇଟା ବାହାରି ପଡ଼ିଲା ସିଏ ଉଡ଼ିକି ପଳେଇବାରୁ ୱାନ୍ ସାଇଡ଼୍ର। ଆଉ ଗୋଟେ ପାରା ଏ ଭିତରେ ଫସିଗଲା, ତ ସିଏ ଆଉ ବିଲକୁଲ ବି ବାହାରି ପାରିଲାନି। ତ ଆଉ ଥରେ ବହୁତ କଷ୍ଟରେ, ମାନେ ବହୁତ କଷ୍ଟରେ, ଆପଣ ଦେଖିପାରୁଥିବେ ଏଠି ମୁଁ ଗୋଟେ ହୋଲ୍ କରିଛି, ଆପଣଙ୍କୁ ଦେଖେଇ ଦେଉଛି। ଏମିତି ଗୋଟେ ହୋଲ୍ ମୁଁ ଆଉ ଥରେ କଲି। ପାରାର ପର ପୁରା ଭିତରେ ପଶି ଯାଇଥିଲା। ପୁରା 4 ଘଣ୍ଟାର ପରିଶ୍ରମ ପରେ ସିଏ ବାହାରି ପାରୁନି କି ଆମେ ତାକୁ ବାହାର କରିପାରୁନି। ତାପରେ ମୁଁ ଏତିକି ନେଟ୍ କାଢ଼ିକି, ନେଟ୍ ପୁରା ଏତିକ କାଟିଦେଲି, କାଟିକି ତାକୁ ବାହାର କଲି। ତ ଫ୍ରେଣ୍ଡସ୍, ପାରା ଏତେ ହଇରାଣ କରୁଛୁ ବୋଲି ମୁଁ ଏତେ ପରିଶ୍ରମ କରି ନେଟ୍ଟା ନେଇଥିଲା 350 ଏମିତି। ଯିଏ ଯେଉଁ ଚାରିପଟେ ବାଡ଼େଇବାକୁ ଆସିଥିଲା, ଏମିତି ତ ଆମେ କଣ୍ଟା ବାଡ଼େଇଲେ ହେବନି ନା, ପାରା ଯେଉଁ ଏପଟ ସେପଟ ଫଡ଼ଫଡ଼ ହେଲେ ବାହାରି ପଡ଼ିବ। ସେଥିପାଇଁ ବୋଲି ଡ୍ରିଲ୍ ମସିନ୍ରେ କଣା କରିକି 300 ଟଙ୍କା ନେଇଥିଲା ସିଏ ଖାଲି ନେଟ୍ଟା ମାରିବାକୁ। ତ 650, 700 ଟଙ୍କା ଖର୍ଚ୍ଚ କରିଥିଲି ପାରା ଆସିବନି ବୋଲି। ସେପଟ ବାଲକୋନିଟାକୁ ଆସୁଛି, କିଛି ପ୍ରୋବ୍ଲେମ୍ ନାହିଁ। ସେଠି ଯେଉଁ ଫୁଲ ଗଛ ଯେଉଁ ଅଛି, ସବୁ ଗଛ ଗୁଡ଼ାକ ସେ ଗଛ ଉପରେ ବସୁଛି, ତ ଝାଡ଼ା କଲେ ବି ମୁଁ କାଢ଼ିଦେବି, ସେମିତି କିଛି ଫରକ ପଡ଼େନି। କିନ୍ତୁ ଏଠି ଏସିଟା ନା, ତ ସେଥିପାଇଁ ମୋତେ ଡର ଲାଗିଲା, କାଳେ ଏସି ଭିତରେ ସବୁ ଭର୍ତ୍ତି ହେଇଯାଇଥିବ, କମ୍ପ୍ରେସର ଭିତରେ ତାର ଧୂଳିମଳି। ସେଥିପାଇଁ ବୋଲି ଡରିକି ଏପଟାରେ ନେଟ୍ ପକେଇଲି। ନେଟ୍ ପକେଇକି ଏତେ କଷ୍ଟ ଲାଗିଲା ମୋତେ ଆଉ କୁହନ୍ତୁନି। ପାରାର ମଧ୍ୟ ଟିକେ ତାର ପରଟା ମାଡ଼ ହେଇଯାଇଛି, ଉଡ଼ିକି ପଳେଇଲା ଅବଶ୍ୟ। ସିଏ ପ୍ରଥମେ କେତେ ସମୟ ରହିଲା ଘରେ, ତାପରେ ଘରେ ରହିଲା ପରେ ମୁଁ ତାକୁ ଚାଉଳ ଫାଉଳ ସବୁ ଖାଇବାକୁ ଦେଲି। ଖାଇସାରିଲା ପରେ ସିଏ ଉଡ଼ିକି ପଳେଇଲା, ତାର କିଛି ହେଇନି। ଫିର୍ ବି ମନଟା ଟିକେ ଦୁଃଖ ହେଲା ନା, କ'ଣ କରିବି? ଏସିର ଯେଉଁ କମ୍ପ୍ରେସରଟାକୁ ଆଉ କେଉଁଠିକି ବାହାର କରିବାକୁ ମଧ୍ୟ ନାହିଁ। ନହେଲେ କେଉଁଠିକି ଯଦି ସୁବିଧା ହେଇଥାନ୍ତା, ତାହେଲେ କମ୍ପ୍ରେସରଟାକୁ ଏପଟ ସେପଟ ଟିକେ ବାହାର କରିଦେଇଥାନ୍ତି। ସେଇଟା ହିଁ ଟେନସନ୍। ଦେଖନ୍ତୁ, ଗୁଣ୍ଡୁଚି ମୂଷା କେଉଁଠିକି ଆସିଛି, ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଣ୍ଡୁଚି ମୂଷା। ମୁଁ କବାଟ ଖୋଲିଦେଲା ମାତ୍ର ପଳେଇବ ସିଏ। ପଳେଇଲା। ମୁଁ ଭିଡ଼ିଓ କରିବି କହୁଥିଲି, ଗୁଣ୍ଡୁଚି ମୂଷାଟା ପଳେଇଲା। ତ ସେମିତି କାଲି ଦିନ ସାରା ପୁରା ମୁଡ୍ ଅଫ୍, ଆଉ କୁହନ୍ତୁନି, ଏତେ ମୁଡ୍ ଅଫ୍ ମାନେ ସକାଳୁ ଉଠିଲା ବେଳେ ଆମେ ପହରଦିନ ସଣ୍ଡେ ଦିନ ରାତିରେ ପକେଇଥିଲୁ ନା, ତ ସୋମବାର ଦିନ ସକାଳେ ଆମେ ଦେଖିଲୁ ସିଏ ଏମିତି ପାରାର ଆବାଜ ଶୁଣିକି, ହଁ ଆମେ ତ ନେଟ୍ ପକେଇଥିଲୁ, ପାରା କୁଆଡ଼େ ଆସିଲା କହିବାରୁ ନେଟ୍ ବିଲକୁଲ ବି ବାହାରିନି, କିନ୍ତୁ ସେ ପାରା କୋପଟେ ଆସିଥିଲା କୁହନ୍ତୁନି। ସେଥିପାଇଁ ପୁରା ମୁଡ୍ ପୁରା ଅଫ୍ ହେଇଗଲା। ତାପରେ ସେ ପାରାର ମାଡ଼ ଯେମିତି ହେଇଗଲା, ମୁଁ ପାରାର ମାଡ଼ ମାନେ ଏମିତି କିଛି ହେଇନି, ତାର ପରଟାକୁ ଟିକେ ଖାଲି ବାଜି ଯାଇଥିଲା ନା, ତ ସେ ଗୋଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଏମିତି ଚାଲିଲା, ଖାଲି ଟିକେ ଉଡ଼ି ପାରୁନଥିଲା। ଏବେ ପୁରା ପରଫେକ୍ଟ ଅଛି, ଉଡ଼ିକି ଆସିକି ଯାଉଛି। କେମିତି ମୁଁ ଜାଣିଲି କହିଲେ, ଆମର ଯେଉଁ ନେଟ୍ କାଟିଥିଲୁ, ନେଟ୍ର ଦୁଇଟା ତିନିଟା ସୂତା ତା ପରରେ ଆହୁରି ଲାଗିଛି, ସେଥିପାଇଁ ବୋଲି ଆହୁରି ଉଡ଼ିକି ଆସୁଛି ଯାଉଛି। ତ ଏମିତି ହିଁ ଟିକେ ମନ ଦୁଃଖ ହେଇଗଲା। ଏବେ ହେଲାଣି ଟାଇମ୍ ଘଣ୍ଟେ 15। ମୋର ରୋଷେଇ ଅଲରେଡ଼ି ସରିଗଲାଣି, ସେଥିପାଇଁ ଆଉ କିଛି ଟେନସନ୍ ବି ନାହିଁ। ଆସି ମଧ୍ୟ ରେଡ଼ି ହେଇଗଲାଣି, ଗାଧା ପାଧା ସିଏ କରିଦେଲାଣି। ମୁଁ ଲଞ୍ଚ କରିବା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ କ୍ୟୁଟି ପାଇଁ ମଧ୍ୟ ରେଡ଼ି ହେଇଗଲାନି। ପାପା ରେଡ଼ି କରିଦେଲେ, ପାପା ସିରି ଲଗେଇଦେଲେ ଲୋ, ମାମା ଟୋପା ଲଗେଇଦେଲାନି ଲୋ, ପାପା ସିରି କରିଦେଲେ। ହଁ, ଗାଗା କିଲୋ ସେଟା ପାଣି ବୋଟଲଟା, ପାଣି ପାଣି। ଆଉ ମୋ ଘରର ହାଲତ ଦେଖନ୍ତୁ ଫ୍ରେଣ୍ଡ, ସୋଫାର ସବୁ କୁସନ୍ ବାହାରିକି କେମିତି ସବୁ କାଢ଼ିକି ରଖିଛି। ମାଡ଼ ବାଜିବ। କେମିତି ବାଡ଼ିବ ମାମା? କେମିତି ବାଡ଼ିବ ତତେ? କେମିତି ବାଡ଼ିବ ତତେ? କେମିତି ବାଡ଼ିବ? କେମିତି ବାଡ଼ିବ ତତେ? କେମିତି ବାଡ଼ିବ? ଇଏ କେମିତି ବାଡ଼ିବ? ମାମା ତତେ କେବେ ବାଡୁଛି? ମାମା ତତେ କେବେ ବାଡୁଛି? କେବେ ବାଡୁଛି? ଖାଲି ମିଛ କଥା କହୁଥା। ମିଛ ନା ସତ? ମିଛ ନା ସତ? ଆ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, 6ଟା ହ୍ୱିସେଲ୍ ଆସିଲା ପରେ ମୁଁ ପ୍ରେସର୍ କୁକର୍ର ପ୍ରେସର୍ ରିଲିଜ୍ ହେଲା ଯାଏଁ ୱେଟ୍ କଲି। ସେ ଟାଇମ୍ ଭିତରେ ମୋର ସୋଲେ ଚଣା ଗୁଡ଼ାକ ପୁରା ସିଝି ଯାଇଥିଲା। ସେଥିରେ ମୁଁ କେବଳ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିକି ଆମର ତରକାରୀ ପୁରା ରେଡ଼ି କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତରକାରୀ କେତେ ୟମି ଦେଖାହେଉଛି। ଆଉ ଆଜିର ଆମର ସିମ୍ପଲ୍ ଲଞ୍ଚ ଏଇଟା।
Hello friends, good evening. ମୁଁ ଏବେ ନେଇକି ପଳେଇ ଆସିଛି କଫି। ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଦେଖନ୍ତୁ କ୍ୟୁଟି ପାଇ ଆସି କେମିତି ପଛରେ ଆସୁଛି। ଆସିଲା, ଆଉଥରେ ତା ପାପା ପାଖକୁ ପଳେଇଲା। କ'ଣ ଆଣିବ ହେ? ଆଚ୍ଛା, ସେଇଟା କାଢ଼ିଦେଲା ବୋଲି ଧରିକି ଆସୁଛ କି? ସ୍ୱେଟର ସିଏ ପିନ୍ଧିଥିଲା। ଆକ୍ଚୁଆଲି ବାହାରକୁ ଟିକେ ଯାଇଥିଲା ତ ଲାଇଟ୍ ପଡ଼ୁଛି। ବାହାରକୁ ଟିକେ ଯାଇଥିଲା ତ ହଜବେଣ୍ଡଙ୍କ ସହିତ କ୍ଷୀର ଆଣିବା ପାଇଁ, ସେଥିପାଇଁ ସ୍ୱେଟର ପିନ୍ଧିକି ଯାଇଥିଲା। ଆସିବାରୁ ସ୍ୱେଟର କାଢ଼ିଦେଲାଣି ତ ମୋତେ ଆଣିକି ଦେଖାଉଛି ସ୍ୱେଟର କାଢ଼ିଦେଲେଣି ବୋଲି। ତ ଫ୍ରେଣ୍ଡସ୍, ମୁଁ ଖରାବେଳେ ଖାଇସାରିଲା ପରେ ଶୋଇପଡ଼ିଥିଲି। ଏବେ ଉଠିକି ହିଁ ସବୁ କାମ କଲି। ଅଲରେଡ଼ି ସବୁ କାମ ହେଇଗଲାଣି। ଘର ଫର ସବୁ ଝାଡ଼ୁ ହେଇସାରିଲାଣି, ବାସନ ଫାସନ ସବୁ କ୍ଲିନ୍ କରିସାରିଲାଣି, ଆସି ମଧ୍ୟ ଖାଇସାରିଲାଣି। ଆଉ ମୁଁ କଫି ମଧ୍ୟ ବନେଇକି ନେଇ ଆସିଛି ପିଇବା ପାଇଁ। ଆପଣ ଦେଖିପାରୁଥିବେ, ଅଳ୍ପ ହିଁ କଫି ଆଣିଛି, କାହିଁକିନା ସକାଳେ ପିଇଥିଲି କଫି, ସେଥିପାଇଁ। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍, ଚ୍ୟାନେଲକୁ like, share, comment and subscribe କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ପ୍ଲିଜ୍ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ମୋ ପାଇଁ ବହୁତ ଜରୁରୀ। ତ ଫ୍ରେଣ୍ଡସ୍, ରହିଲି ଆଜି ପାଇଁ। କାଲି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye bye. ମୁଁ ବାଏ କରିଦେବ କି? କ'ଣ ହେଲା? ବସିବି, ବସିବି। ଆଚ୍ଛା, ମତେ ବସେ କହୁଛୁ କିଲା? ହଁ, କ'ଣ ହେଲା? ମୁଁ ବସିଲେ ସିଏ ଏଠି ଏମିତି ବସିବ। ବାଏ। ମୁଁ ଏମିତି ବସିଛି, ସିଏ ମୋ ଉପରେ ବସିଛି। ବାଏ ଫ୍ରେଣ୍ଡସ୍, ବାଏ କରିଦିଅ। ଫ୍ଲାଇଂ କିସ୍। କ୍ୟୁଟୁଲୁଟା ତ ଖାଲି। ଆଉ ଚାଲ ସନ୍ଧ୍ୟା ଦେୟା, ସନ୍ଧ୍ୟା ଟାଇମ୍ ହେଲାଣି। ତ ବାଏ ଫ୍ରେଣ୍ଡସ୍।